ଦୂରେଇ ଗଲ। ଆଉ ସ୍ତ୍ରୀ ପାଖରେ ନୀରବ ରହିଲି ବୋଲି ମୋ ପିଲାମାନେ ମୋ ଠାରୁ ଦୂରେଇ ଗଲେ। ତମେ କହିଲ, ଏ ଦୁନିଆରେ ବୁଲେଟ ଯେମିତି ମୋର ପୁଅ, ଜୟ ମଧ୍ୟ ସେମିତି ପୁଅ। ନିଜ ରକ୍ତର ସବୁ ସମ୍ପର୍କ ଥାଇ ତମେ ଦୁନିଆ ଦାଣ୍ଡରେ ବାଟ ଚାଲିପାରିବନି କାହିଁ? କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ପୁଅ ଆଗରେ କଳଙ୍କିନୀର ଆଖ୍ୟା ଦେଇ ବଞ୍ଚି ରହିବ?
କେତେ ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କର ଚୋରା ପିରତି ଚାଲୁଥିବ। ଏ ଦେଖିଲ, ମୁଁ ଭାବୁଛି ମୋ ମାମା ରାତି ଅଧରେ ଯାଉଛି କୁଆଡେ। ଦେଖାଉଛି ଏଇ ବୁଢା ସହିତ ମୋ ମାମା ଚୋରା ପିରତି କରୁଛି। ବା ମାମା ବା, ତମ ଦି ଜଣଙ୍କ ପ୍ରେମ କେଦାର ଗୌରୀ, ଲୈଲା ମଜନୁ ତାଙ୍କ ଠାରୁ ବି ଆହୁରି ଅଧିକ।
ବାବୁ।
ଆଚ୍ଛା, ଦାନ୍ତ ଠିକ ଅଛି, ଗୋଡ଼ ଠିକ ଅଛି, ଟୋଟାଲ ବଡି ଠିକ ଅଛି। ତମକୁ ଟିକେ ଖରାପ ଲାଗୁନି? ଏ ବୟସରେ ମୋ ମାମା ସହିତ ଚୋରା ପିରତି କରୁଛ, ଏଠି ପ୍ୟାର କିଆ ତ ଡରନା କ୍ୟା ଇସ୍କ ଫିଲ୍ମ ସୁଟିଂ କରୁଛ।
ଜୟ, ଚାଲିଯା କହୁଛି। ଆରେ ଚୁପଚାପ ଏଠୁ ଚାଲିଯା।
ଚାଲିଯିବି, ଚାଲିଯିବି ମୁଁ। ଏ ମାମା, ଏ ଲୋକଟାକୁ ଆଉ ଗୋଟେ ପ୍ରଶ୍ନ ପଚାରିକି ହେଇଛି। 12 ବର୍ଷ, 12 ବର୍ଷ ଯଦି କିଏ ଘରକୁ ନ ଫେରନ୍ତି, ତାଙ୍କୁ ମୃତ ବୋଲି ଧରି ନିଆଯାଏ। ହେଲେ ମୋ ବାପା 25 ବର୍ଷ ହେଲା ଘରକୁ ଫେରି ନାହାନ୍ତି। ଆମେ ତାକୁ ଦେଖିନୁ କି ଜାଣିନୁ। ଆପଣ କୁହନ୍ତୁ, ମୋ ବାପା ଜୀବିତ ନା ମୃତ?
ଧରିନିଅ ତମ ବାପା ଏ ଦୁନିଆରେ ଆଉ ନାହାନ୍ତି।
ଦେଖିଲୁ ବାବା, ସେ କଣ କହିଲେ? ମୋ ବାପା କୁଆଡେ ମୃତ। ଯଦି ମୋ ବାପା ମରି ଯାଇଛନ୍ତି, ତାହେଲେ ମୋ ବାପାଙ୍କ ସନ୍ତକ ତୋ ମୁଥାରେ ସିନ୍ଦୁର, ହାତର ଶଙ୍ଖା ରହିବ କାହିଁକି? ଦେଇଦେ ବାବା, ଦେଇଦେ ମତେ।
ନାଇଁ ଜୟ।
ନାଇଁ ନୁହେଁ, ହଁ, ତୁ ଫେରେଇ ଦେ। ଏ ବୟସରେ ତୁ ଚୋରା ପିରତି କରିବୁ?
ଜୟ।
ହିସାବରେ ମୁଁ ଏ କଥା ସହ୍ୟ କେମିତି କରିବି, ତୁ କହୁନୁ?
ତୁ ଅବୁଝା ହୋନା ରେ ପୁଅ।
ଏ ବାବା, କେମିତି ଅବୁଝା ହେବିନି ତୁ କହୁନୁ? ଆମ ଦି ଜଣଙ୍କର ଚୋରା ପିରତି ଦେଖି ସାରିଲା ପରେ ଏ ଛାତି ଭିତରଟା ଫାଟି ଯାଉଛି। ବାପା ଉପରେ ଥାଇ ତାଙ୍କ ଆତ୍ମା ବି ଶାନ୍ତି ପାଇବନି। ଏ ବାବା, ମୋ ବାପା ଦେଇଥିବା ଶଙ୍ଖା ସିନ୍ଦୁର ତୁ ମତେ ଫେରେଇ ଦେ। ଆଉ ଆଜି ଏଇଠି ଏଇ ମୁହୂର୍ତ୍ତରେ ତୁ ବିଧବା ହବୁ, ବିଧବା।
ନାଇଁ।
ନାଇଁ ନୁହେଁ, ହଁ। ଆମ ପାଖରେ ଦୁଇଟା ରାସ୍ତା। ମୋ ମାମାକୁ ବିଧବା କରିବ, ନହେଲେ।